ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଶ୍ରୀମନ୍ଦିରର ସରଘରେ ଲାଗିଲା ନିଆଁ। ଯମୁନା କୂଅ ନିକଟରେ ସରଘରେ ଲାଗିଛି ନିଆଁ। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଘଟିଛି ଗୋଟିଏ ଅଦ୍ଭୁତ ଦୃଶ୍ୟ, ଶ୍ରୀମନ୍ଦିରର ସରଘରେ ଲାଗିଛି ନିଆଁ। ତେବେ ଯମୁନା କୂଅ ନିକଟରେ ଅବସ୍ଥିତ ଏହି ସରଘର। ତେବେ ଶ୍ରୀମନ୍ଦିରରେ ଯେଉଁ ମହାପ୍ରସାଦ ବନିଥାଏ ବା ମହାପ୍ରସାଦ ମହାପ୍ରଭୁଙ୍କର ଲାଗିଥାଏ, ସେହି ମହାପ୍ରସାଦ ପାଇଁ ରଖାଯାଇଥାଏ ସାମଗ୍ରୀ ସବୁ ସରଘରେ ଏବଂ ଏହି ସରଘରେ ନିଆଁ ଲାଗିଛି। ତେବେ ଏହି ନିଆଁରେ ବିଶେଷ କ୍ଷତି ଘଟିନଥିବା ସୂଚନା ରହିଛି, କିନ୍ତୁ କିଛି ଚାଉଳ ଏଥିରେ ନଷ୍ଟ ହୋଇଯାଇଥିବା ସୂଚନା ରହିଛି। ତେବେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ସରଘରେ ମହାପ୍ରସାଦ ରୋଷେଇର ସବୁ ସାମଗ୍ରୀ ରହିଥାଏ ଏବଂ ଏହି ସରଘରେ ନିଆଁ ଲାଗିବା ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଛି ଏବଂ ବିଭିନ୍ନ ଲୋକ ବିଭିନ୍ନ ମତ ରଖୁଛନ୍ତି। କେହି କେହି ଏହାକୁ ଗୋଟେ ଅଘଟଣ ବୋଲି କହୁଛନ୍ତି। ତେବେ ଗତକାଲି ରାତି 10ଟାରେ ଏହି ନିଆଁ ଲାଗିଥିଲା। ପରେ ଏହି ନିଆଁକୁ ଆୟତ୍ତ କରାଯାଇଥିଲା। ବିଶେଷ କ୍ଷୟକ୍ଷତି ଘଟିନାହିଁ, ମାତ୍ର ଅଳ୍ପ କିଛି ଚାଉଳ ନଷ୍ଟ ହୋଇଯାଇଥିବା ସୂଚନା ରହିଛି। ତେବେ କ'ଣ ପାଇଁ ଏହି ନିଆଁ ଲାଗିଲା, କେମିତି ଏହି ନିଆଁଟି ସୃଷ୍ଟି ହେଲା, ଏହାର ତଦନ୍ତ ଜାରି ରହିଛି। ଆଗକୁ କ'ଣ ରହିବ ଅପଡେଟ୍, ଆମେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେବୁ। ଆପଣଙ୍କ ହିସାବରେ ଏହା ଗୋଟିଏ ଦୁର୍ଘଟଣା ନା ଏହା କୌଣସି ଗୋଟେ ବିପଦ ବା ଗୋଟେ ଖରାପ ସଂକେତ, ନିହାତି ଭାବରେ ଆପଣଙ୍କ ମତାମତ ଦିଅନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ସେୟାର କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।